So hello friends, welcome back to our new video. ତ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି। ଠିକ୍ ଅଛି, ଆପଣଙ୍କୁ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ, ଯେଉଁଥିରେ ହେଲ୍ପର, ୱାର୍କର ଏବଂ ଟିଚର ପୋଷ୍ଟ ଗୁଡ଼ାକ ଆସିଯାଇଛି। ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହୋଇସାରିଲାଣି। ଠିକ୍ ଅଛି, ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ, ମୁଁ ପୁରା ଡିଟେଲ୍ସ ବୁଝେଇବି। ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆପଣ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟି ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଆପଣ ଯେତେବେଳେ ଆପଣ ଗୁଗଲ୍ କ୍ରୋମ୍କୁ ଯିବେ, ଦେନ୍ ସେଥିରେ ଥିବ type search or type URL। Then ସେଥିରେ ଆପଣ କ୍ଲିକ୍ କରିବେ ଏବଂ ଲେଖିବେ odishagovernmentjob.com, odishagovernmentjob.in ଲେଖିବେ। ଦେନ୍ ଆପଣଙ୍କର ସାମ୍ନାରେ ଗୋଟିଏ ପେଜ୍ ଓପନ୍ ହେଇଯିବ। ଦେନ୍ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଯିବ ଲୋଡ଼୍ ମୋର୍ ଥିବ। ଦେନ୍ ଲୋଡ଼୍ ମୋର୍ରେ କ୍ଲିକ୍ କରି ଟିକେ ସ୍କ୍ରୋଲ୍ ହୋଇଯିବ। ଏଣ୍ଡ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆଉ ଥରେ ଲୋଡ଼୍ ମୋର୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଦେଖାଦେବ ଫ୍ରେଣ୍ଡସ୍ ଗୋଟିଏ ନୋଟିଫିକେସନ୍, ଯେଉଁଟାକି ଥିବ ଓଡ଼ିଶା ଅଙ୍ଗନବାଡ଼ି ନ୍ୟୁ ରିକ୍ରୁଟମେଣ୍ଟ 2024। ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସବୁ ଇଂରାଜୀରେ ଲେଖା ହେଇଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି, ତ ବିନା ସ୍କିପ୍ କରିକି ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ନ୍ୟୁ ରିକ୍ରୁଟମେଣ୍ଟ 2024। ତ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ରିକ୍ରୁଟମେଣ୍ଟ ଆସିଯାଇଛି, ଯାହାକି ଅଛି 2024 ପାଇଁ। Apply online for helper, worker and teacher post। ତ ବହୁତ ଗୁଡ଼ା ପୋଷ୍ଟ ବାହାରିଛି, ଯେଉଁଠିକି ହେଲ୍ପର ଅଛି, ୱାର୍କର ଅଛି ଆଣ୍ଡ ଟିଚର ପୋଷ୍ଟ ଗୁଡ଼ାକ ଅଛି। ତ ଆପଣ ଆପ୍ଲାଏ ଆବେଦନ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅଫିସିଆଲ ନୋଟିଫିକେସନ୍ଟି ଆଉଟ୍ ହୋଇସାରିଲାଣି। ଠିକ୍ ଅଛି, ଦେଖନ୍ତୁ, ତ ପୁରା ଡିଟେଲ୍ସ ଦେଖନ୍ତୁ friends, Odisha Anganwadi recruitment 2024 details। ଅର୍ଗାନାଇଜେସନର ନାମ କ'ଣ? WCD department, Government of Odisha। Type of job କ'ଣ ରହିଛି? ରେଗୁଲାର ବେସିସ୍ ରହିବ। କ୍ୟାଟେଗୋରୀ କ'ଣ ଆପଣଙ୍କର ରହିଛି? କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ନେମ୍ ଅଫ୍ ପୋଷ୍ଟ କ'ଣ? Anganwadi helper, Anganwadi worker and mini worker ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। Who can apply? All Odisha candidate ଏଠାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, place of posting all Odisha on panchayat ଏବଂ ଭିଲେଜରେ ଆପଣଙ୍କର ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ଅପଡ଼େଟ୍ ହୋଇନାହିଁ, ଅତି ଶୀଘ୍ର ଆବେଦନ କରନ୍ତୁ ଯାଇକି। ତ ସେଥିପାଇଁ 15 ଦିନ ଅଛି ଲାଷ୍ଟ ଡେଟ୍ ପାଇଁ। ଜେଣ୍ଡର ଫିମେଲ୍ କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଖାଲି ଆବେଦନ କରିପାରିବେ। ଏବେ ଦେଖିବା ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଓଡ଼ିଶା ଅଙ୍ଗନବାଡ଼ି ପାଇଁ। Odisha Anganwadi recruitment 2024 eligibility criteria କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। Education qualification is required according to the post which is a candidate can prefer to apply। ତ candidate must have pass 12th in any streams, arts, science ଏବଂ commerce, from a recognized board or university institution। ତ ଠିକ୍ ଅଛି, ଆପଣ 12th pass ହୋଇଥିବା ଦରକାର, ଯେଉଁଥିରେ ହେଲେ ଚଳିବ। ଆର୍ଟ୍ସ ହୋଇଥିଲେ ଚଳିବ, ସାଇନ୍ସ କିମ୍ବା କମର୍ସ ହୋଇଥିଲେ ଆପଣଙ୍କ ଚଳିଯିବ। ଏଠାରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଭ୍ୟାକେନ୍ସି କେଉଁଥିରେ କ'ଣ କ'ଣ ଅଛି, କେତେ ଭ୍ୟାକେନ୍ସି ରହିଛି, ତ ଆପଣ ଏଠାରେ କ୍ଲିକ୍ କରିକି ଜାଣିପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ଭଦ୍ରକ district, Balangir district, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଅଛି ଆପଣଙ୍କର। ଦେନ୍ ଅଛି ବୌଦ୍ଧ, ବୌଦ୍ଧ ପରେ ଅଛି କଟକ ଡିଷ୍ଟ୍ରିକ୍ଟ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ପାଇଁ ଆପଣ ଏଠାରେ କ୍ଲିକ୍ କରିକି ଆପଣ ଜାଣିପାରିବେ କେଉଁଥିରେ କେତେ ପୋଷ୍ଟ ଗୁଡ଼ାକ ଅଛି। ଏବେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ? ମିନିମମ୍ ଏଜ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିଛି ଏବଂ ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ଅଛି ସେମିତି ଅଛି, ଯେମିତିକି OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC କିମ୍ବା ST ପାଇଁ 15 ବର୍ଷ। ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଏବେ ଆପଣଙ୍କର ସାଲେରୀ କ'ଣ ରହିଛି। ଅଙ୍ଗନବାଡ଼ି ୱାର୍କର ଯେଉଁଟା AWW ପାଇଁ 10,000 ପ୍ରତି ମାସ ରହିବ। ମିନି ଅଙ୍ଗନବାଡ଼ି ୱାର୍କର ପାଇଁ ଯେଉଁଟା AWM, ଯେଉଁଟା 7250 ଟଙ୍କା ପ୍ରତି ମାସ ରହିବ। ଅଙ୍ଗନବାଡ଼ି ହେଲ୍ପର ପାଇଁ ଯେଉଁଟାକି AWH, ଆପଣଙ୍କୁ 5000 ପ୍ରତି ମାସ ପର୍ଯ୍ୟନ୍ତ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଏବେ ଦେଖିଦିଅନ୍ତୁ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ମାର୍କ ବେସିସ୍ ଥ୍ରୋ ଏବଂ ଡକୁମେଣ୍ଟ ଭେରିଫିକେସନ୍ ତରଫରୁ ରହିବ। ସେମିତି ରହିବ, ଡକୁମେଣ୍ଟ ଭେରିଫିକେସନ୍ ହୋଇକି ଆପଣ ଜଏନିଂ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିବ? ସମସ୍ତଙ୍କ ପାଇଁ ଫ୍ରି ଅଛି। ଜେନେରାଲ୍ ପାଇଁ ଫ୍ରି, EWS ପାଇଁ ଫ୍ରି, OBC ପାଇଁ ମଧ୍ୟ ଫ୍ରି, PHD ପାଇଁ ମଧ୍ୟ ଫ୍ରି, ST କିମ୍ବା SC ପାଇଁ ମଧ୍ୟ ଫ୍ରି ରହିଛି।
ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର 10th certificate, ଯେଉଁଟାକି HSC, high school certificate ରହିବ, 10th certificate ଏବଂ marksheet, +2, +3 certificate ଏବଂ marksheet, caste certificate, Aadhaar card, resident certificate, certificate of experience in hotel management, employment registration card, self attested passport size photograph ଆପଣଙ୍କୁ ଦରକାର ପଡ଼ିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖିଦିଅନ୍ତୁ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଲାଣି, ଲାଷ୍ଟ ଡେଟ୍ ବନ୍ଦ ହେଇଯିବ 15 ଦିନ ଭିତରେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ଆପଣ ଚାହିଁଲେ ପଢ଼ିପାରିବେ। କେମିତି ଆବେଦନ କରିବେ, ଏଠାରେ ପଢ଼ିକି ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ରେଜିଷ୍ଟର ଲିଙ୍କ୍ ଏଠାରେ ଅଛି, ଲଗ୍ଇନ୍ ଲିଙ୍କ୍ ଏଠାରେ ଅଛି, ଅଫିସିଆଲ୍ ୱେବ୍ ମଧ୍ୟ ଏଠାରେ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ପ୍ଲିଜ୍ ଯାଇକି ଆପଣ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।